ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ହବିଷ୍ୟାଳିମାନଙ୍କ ପାଇଁ ପୁରୀରେ ଚାରୋଟି ଶିବିର କରାଯାଇଛି। ବର୍ତ୍ତମାନ ଆମେ ଅଛୁ ବୃନ୍ଦାବତୀ ନିବାସ, ଯାହା ନରେନ୍ଦ୍ର କୋଣ ପାଖରେ, ଏବଂ ପଞ୍ଜୀକୃତ ହିତାଧିକାରୀମାନେ ସେମାନେ ଆସି ଗେଟ୍ ଏଣ୍ଟ୍ରି କରିଛନ୍ତି ଏବଂ ନିଜର ପାଇଥିବା ଇଣ୍ଟିମେସନ୍ କାର୍ଡ଼ ଦେଖେଇ ସେମାନେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଚଳିତ ବର୍ଷ ରାଜ୍ୟ ସରକାର ହବିଷ୍ୟାଳି 2500 ହବିଷ୍ୟାଳି, ଅର୍ଥାତ୍ ପୁରୀ ସହରରେ 2500 ହବିଷ୍ୟାଳି ରହିବା ପାଇଁ ଚଳିତ ବର୍ଷ ବ୍ୟବସ୍ଥା କରିଛନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଆବେଦନ କରିଥିଲେ। ଯେଉଁମାନଙ୍କୁ ଇଣ୍ଟିମେସନ୍ ଯାଇଥିଲା, ସେଇମାନେ ହିଁ ଗେଟ୍ ଏଣ୍ଟ୍ରି, ଅର୍ଥାତ୍ ସେଇମାନେ ହିଁ ହବିଷ୍ୟାଳି ଶିବିରରେ ରହିପାରିବାର ବ୍ୟବସ୍ଥା ହୋଇଛି ଏବଂ ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମୋ ସହିତ କିଛି ହବିଷ୍ୟାଳି ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ହବିଷ୍ୟାଳି ଶିବିରର ଦୃଶ୍ୟ, ଯେଉଁଠି ଶହ ଶହ ହବିଷ୍ୟାଳିମାନେ ଆସି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଇଣ୍ଟିମେସନ୍ ଦେଖାଇ ଗେଟ୍ ଏଣ୍ଟ୍ରି କରୁଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନେ କିଭଳି ରହିବେ, କେଉଁ ରୁମ୍ରେ ରହିବେ ଏବଂ ତା ପାଇଁ ଯେଉଁ ଲିଷ୍ଟ ବନାହେଇଛି ତାକୁ ମଧ୍ୟ ତନଖି କରି ସେମାନେ ନିଜ ନିଜ ରୁମ୍କୁ ମଧ୍ୟ ଯାଉଥିବା ଦେଖିବାକୁ ମିଳିଛି। ଏବଂ କାଲିଠାରୁ ହବିଷ୍ୟାଳି ବ୍ରତ ଯେହେତୁ ଆରମ୍ଭ ହେବ, ସେମାନେ ଜଗା ଦର୍ଶନ କରିବେ ଏବଂ ଜଗା ପାଖରେ ରହି, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରହି ସେମାନେ ହବିଷ୍ୟ ବ୍ରତ କରିବାର ଯେଉଁ ସୌଭାଗ୍ୟ ପାଇବେ, ତାକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନଥିବା କେଉଁଠି ନା କେଉଁଠି ଦେଖିବାକୁ ମିଳିଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ମଧ୍ୟ ଦ୍ୱିଗୁଣିତ ହୋଇଛି। ଆମେ ଆଲୋଚନା କରିବା। ଆଜ୍ଞା, ମା, ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଆସି, କିଭଳି ବ୍ୟବସ୍ଥା କିଭଳି ସବୁ ହେଇଛି?
ଭଲ ବ୍ୟବସ୍ଥା ହେଇଛି। କାଦୁଆ ଘାଟରୁ ଆମେ ଆସିଛୁ।
ନା?
ନା, ରମାମଣି ପ୍ରଧାନ।
ଜଗନ୍ନାଥଙ୍କ ପାଖରେ ରହି ଆପଣ ଗୋଟେ ହବିଷ୍ୟାଳ କରିବେ ଏବଂ ଗୋଟେ ସୌଭାଗ୍ୟ, କିଭଳି ଲାଗୁଛି?
ଭଲ ଲାଗୁଛି।
କେମିତି ଆଗରୁ କେମିତି ଆସନ୍ତି?
ଆଗରୁ ଭଲ ଥିଲା, ପୁଣି ଠାକୁରଙ୍କ ଦୟାରୁ ଆସିଛୁ। ଆଣିଛନ୍ତି ମୋଦି ନରେନ୍ଦ୍ର, ଆଣିଛନ୍ତି ଆମକୁ, ସେ ଭଲରେ ରଖିବେ ବୋଲିକି ଆମର ଆଶା।
ଆପଣ ଯୋଉ ହବିଷ୍ୟାଳି ବ୍ରତ କରନ୍ତି, ଏ ଗୀତ ବୋଲନ୍ତି ଏବଂ ବିଭିନ୍ନ ପ୍ରକାର ଠାକୁରଙ୍କୁ ଆରାଧନା କରନ୍ତି, କିଭଳି ଭାବରେ ସେ ଗୀତ କେମିତି ସବୁ ଭଜନ ଆପଣ ପ୍ରସ୍ତୁତ କରିଥାନ୍ତି?
ହଁ।
ଗୋଟେ ଗାଇକି ଶୁଣେଇବେ।
ନୀଳଗିରି ପତି ଶୁଣ ଆମ ତୁଷ୍ଟି, ମୃଗୁଣୀ ଆରତ ପରି, ଧ୍ରୁବ ପ୍ରହ୍ଲାଦ ଗଜର ଆରତ ଶୁଣିଥିଲ ପରା ହରି ହେ ପ୍ରଭୁ ରାଧା ମାଧବ, ଆସି ଶ୍ରୀମୁଖେ ଦର୍ଶନ ଦେବ ହେ ପ୍ରଭୁ ରାଧା ମାଧବ, ହୋଇଲେ ନୃସିଂହ ମୂର୍ତ୍ତି ହେ ପ୍ରଭୁ ରାଧା ମାଧବ।
ନିଶ୍ଚିନ୍ତ ଆମେ ଦେଖୁଥିଲେ ଜଗନ୍ନାଥଙ୍କ ପାଖରେ ଗୀତ ବା ତାଙ୍କର ସେ ଜଣାଣ ଜଣାଉଛନ୍ତି ଏବଂ ଭକ୍ତି ମାଧ୍ୟମରେ ସେମାନେ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେହେତୁ ସେମାନେ ସୌଭାଗ୍ୟ ପାଇଛନ୍ତି, ପୁରୀ ସହର ଅର୍ଥାତ୍ ଜଗନ୍ନାଥ ମନ୍ଦିର ନିକଟରେ ରହି ହବିଷ୍ୟ ବ୍ରତ ପାଳନ କରିବେ ଏବଂ ପ୍ରତିଦିନ ପ୍ରାତଃରୁ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ମଧ୍ୟ ସେବନ କରିବେ। ସେଥିପାଇଁ ସେମାନଙ୍କର ପରମ ସୌଭାଗ୍ୟ ଭାବେ ସେମାନେ ଆସି ପୁରୀରେ ପହଞ୍ଚିଛନ୍ତି। ଆଉ ଜଣେ ହବିଷ୍ୟାଳି ମଧ୍ୟ ରହିଛନ୍ତି। ଦେଖନ୍ତୁ, ଆପଣ ତ ହବିଷ୍ୟାଳି ଶିବିରରେ ପହଞ୍ଚିଛନ୍ତି।
ଆଉ ହବିଷ କରିବା ପାଇଁ ବୋଲି ବହୁତ ଆନନ୍ଦ ଥିଲା, ପଳେଇ ଆସିଲୁ, ଭଗବାନ ଡକେଇଲେ ଆମକୁ।
ନିହାତି ଆପଣ ଦେଖୁଥିବେ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ଏବଂ ଜଗନ୍ନାଥ ଡକେଇଲେ ବୋଲି ଆମେ ପୁରୀ ଆସିଛୁ, ଏଭଳି କିଛି ବର୍ଣ୍ଣନା କରୁଥିଲେ ଜଣେ ହବିଷ୍ୟାଳି। କିନ୍ତୁ ଚଳିତ ବର୍ଷ ସରକାର ଅର୍ଥାତ୍ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥାବଳୀ କରିଛନ୍ତି, ଏ ହେଉଛି ବୃନ୍ଦାବତୀ ନିବାସ। ଏତେ ବଡ଼ ବିଲ୍ଡିଂରେ ଆପଣ ଦେଖିପାରୁଥିବେ, ଏତେ ବଡ଼ ବିଲ୍ଡିଂରେ ହବିଷ୍ୟାଳିମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କଠାରୁ ପାନୀୟ ଜଳଠାରୁ ଆରମ୍ଭ କରି ଖାଦ୍ୟ ଏବଂ ମହାପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ବିଭିନ୍ନ ଉପାୟରେ ସେମାନେ କିଭଳି ସ୍ୱାସ୍ଥ୍ୟଗତ ଭାବେ ସ୍ଥିର ହୋଇ ରହିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତିଦିନ ଯାଞ୍ଚ ମଧ୍ୟ କରାଯିବ, ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ମୁଁ ପୁନର୍ବାର ସେ ଚିତ୍ର ଦେଖେଇବି। ଦେଖନ୍ତୁ, ଇଏ ହେଉଛି ହବିଷ୍ୟାଳି ଶିବିରର ଦୃଶ୍ୟ, ଯେଉଁଠି ପଞ୍ଜୀକରଣ କରାଯାଉଛି ଏବଂ ପଞ୍ଜୀକୃତ ହୋଇଥିବା ଅର୍ଥାତ୍ ଯେଉଁମାନଙ୍କୁ ଇଣ୍ଟିମେସନ୍ ମିଳିଛି ସେଇମାନଙ୍କୁ ଗେଟ୍ରେ ଛଡ଼ାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଆଉ କିଛି ହବିଷ୍ୟାଳି ଯେଉଁମାନଙ୍କର ଇଣ୍ଟିମେସନ୍ ଆସିନାହିଁ, ସେମାନେ ମଧ୍ୟ ହବିଷ୍ୟାଳି ନିକଟରେ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତାହା ତ ସମୟ ସାପେକ୍ଷ, କିନ୍ତୁ ଯେଉଁମାନଙ୍କର ପଞ୍ଜୀକୃତ ସରିଛି ସେମାନେ ହବିଷ୍ୟାଳି ଶିବିରରେ ରହି ହବିଷ୍ୟାଳ କରିବେ ଏବଂ ହବିଷ୍ୟ କରିବାର ଯେଉଁ ସୌଭାଗ୍ୟ ପାଇବେ ତାକୁ ସେମାନେ ଉପଭୋଗ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଥିବା ଦେଖିବାକୁ ମିଳିଛି।
ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।